Reporters Today, Odisha's fastest growing web news channel.
ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ୬ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଶ୍ରୀମନ୍ଦିର ଚାରିପଟୁ 75 ମିଟର ଜବରଦଖଲ ମୁକ୍ତ କରାଯିବ। କ୍ଷତିଗ୍ରସ୍ତଙ୍କ ପାଇଁ ଆବଶ୍ୟକ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିର ସଂସ୍କାର ଓ ପରିଚାଳନା ପାଇଁ କ୍ୟାବିନେଟରେ ଅନୁମୋଦନ କରାଯାଇଛି। ସରକାରଙ୍କ ପକ୍ଷରୁ ଜଷ୍ଟିସ ବିପି ଦାସ କମିଶନ ତାଙ୍କର ଦୁଇଟି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଇଛନ୍ତି। ପ୍ରଥମ ରିପୋର୍ଟକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଓଡ଼ିଶା ସାମୁଦ୍ରିକ ପରିଷଦ ଗଠନ ପାଇଁ କ୍ୟାବିନେଟ ନିଷ୍ପତ୍ତି ନେଇଛି। କ୍ଷତିରେ ଚାଲୁଥିବା ଓଏସ୍ଆରଟିସି ନିଗମର ଆର୍ଥିକ ପୁନର୍ବିନ୍ୟାସ କରାଯାଇଛି। ସେହିପରି ଓଡ଼ିଶାର ପୁଲିସ ସର୍ଭିସ ରୁଲ 2013ରେ ସଂଶୋଧନ ସହ ବଜେଟ୍ ଅଧିବେଶନ ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି।
ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ 6ଟି ଯାକ ଆଜି ଅନୁମୋଦନ ପାଇଛି। ପ୍ରଥମ ପ୍ରସ୍ତାବ ହେଉଛି OSRTCର financial restructuring. Odisha State Road Transport Corporation, ଯେଉଁଟାକି 1974ରେ ଷ୍ଟାର୍ଟ ହେଇଥିଲା, ତାହା ଆପଣମାନେ ଜାଣିଛନ୍ତି ଅନେକ ଦୁର୍ଗମ ଅଞ୍ଚଳ ଏବଂ ନକ୍ସଲାଇଟ୍ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଏସବୁ ଏରିଆରେ ଚାଲୁଛି ଏବଂ ତା ଫଳରେ ତାର ଫାଇନାନ୍ସିଆଲ ସ୍ଥିତି ଭଲ ନାହିଁ। ତେଣୁକରି ରାଜ୍ୟ ସରକାର ଠିକ୍ କରିଛନ୍ତି ଯେ ତାର ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ କରାଯିବ ଏବଂ ଯେଉଁ କ୍ଲେମ୍ ଯାକ OSRTCର ଥିଲା ସରକାର ଉପରେ, ତାକୁ ସେମାନେ ରେଲିଙ୍କ୍ୱିଶ କରିଦେଲେ ଏବଂ ସରକାରର ଯେଉଁ କ୍ଲେମ୍ ଥିଲା ଅନ୍ OSRTC ସେଇଟାକୁ ଇକ୍ୱିଟିକୁ କନଭର୍ଟ କରାଗଲା ଏବଂ ତା ଫଳରେ OSRTCର ଟୋଟାଲ ଇକ୍ୱିଟି ବର୍ତ୍ତମାନ ଇକ୍ୱିଟି କ୍ୟାପିଟାଲ ବଢ଼ିକି 172 କୋଟି ଯେଉଁଟା ଥିଲା ସେଇଟା ବର୍ତ୍ତମାନ 254 କୋଟିକୁ ଆସିଲା। 182 କୋଟି ଥିଲା, ସେଇଟା 254 କୋଟି ହେଇଗଲା ଏବେ। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ସେଇ ବିଲ୍ଟାକୁ ଆଜି କ୍ୟାବିନେଟ୍ ତାଙ୍କର ଅନୁମୋଦନ ଦେଇଛନ୍ତି। ପ୍ରତ୍ୟେକ କୋଷ୍ଟାଲ ରାଜ୍ୟ, ଆମର ଭାରତବର୍ଷରେ ଯେଉଁ 9ଟି କୋଷ୍ଟାଲ ରାଜ୍ୟ ଅଛି, ସେଥିରେ 5ଟି ରାଜ୍ୟରେ ତାଙ୍କ ମ୍ୟାରିଟାଇମ୍ ବୋର୍ଡ଼ ଅଛି। ଓଡ଼ିଶାରେ ଏଇ ବିଲ୍ ପାସ୍ ହେଇଗଲେ ସେଇଟା 6th state ହେବ। ଏସେନ୍ସିଆଲି ଏଇଟା ଯେଉଁ ପୋର୍ଟସ୍, ଯେଉଁ ପ୍ରାୟ ଯେଉଁ ପ୍ରାଇଭେଟ୍ ପୋର୍ଟସ୍ ଅଛି ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ ଅଛି ଏବଂ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁ ଅଛି, ତାର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ମ୍ୟାରିଟାଇମ୍ ବୋର୍ଡ଼ର ଗଠନ କରାଯିବ। ନେକ୍ସଟ ଆଇଟମ୍ ହେଉଛି ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼, ଯେଉଁଟାକି ଗୋଟେ ପୁରୁଣା ଗଭର୍ଣ୍ଣମେଣ୍ଟ କଲେଜ ଅଛି, 1963ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଆଠଗଡ଼ ରୟାଲ ଫ୍ୟାମିଲିର, ଅର୍ସୱେଲ୍ ରୟାଲ ଫ୍ୟାମିଲିର ପ୍ୟାଲେସରେ ଏଇ କଲେଜଟା ଚାଲୁଛି। ସେମାନେ 1979ରେ ଏଇ ଜମିଟାକୁ ଡୋନେଟ୍ କରିଥିଲେ ରାଜ୍ୟ ସରକାରକୁ, କିନ୍ତୁ କୌଣସି କାରଣବଶତଃ ଏଇ ଯେଉଁ ଗିଫ୍ଟ ଡିଡ଼୍ଟା ଆଉ ରେଜିଷ୍ଟ୍ରେସନ୍ ହେଇନଥିଲା ସେତେବେଳେ। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟେଟସ୍ ଅଛି, ଯଦି କଲେଜର ଜମି ସେ କଲେଜ ନାଁରେ ରେକର୍ଡ଼ ନ ହୁଏ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏବଂ UGC grant, government grant ତ ପାଇବେ, UGCରୁ ଯେଉଁ ଗ୍ରାଣ୍ଟ ଅଛି ସେଇଟା ପାଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରସ୍ତାବ ଥିଲା ଯେ ସେ ଗିଫ୍ଟ did ଯେଉଁ କରିବେ, ସେଥିରେ ଯେଉଁ ରେଭିନ୍ୟୁ, ଯେଉଁ stamp duty and registration charges, ତାକୁ ଏକ୍ସେମ୍ପ୍ଟ କରିବା ପାଇଁ।
ଓଡ଼ିଶା ପୁଲିସ ସର୍ଭିସ ର Method of Recruitment and Condition Rules 2013ର ଗୋଟେ ଫିଚରକୁ ଆମେଣ୍ଡ କରିବା ପାଇଁ ଓଡ଼ିଶା OPSରେ ସୁପରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍, ଯେଉଁଟାକି ତାର ହାଇଏଷ୍ଟ ଲେଭେଲ୍, 7ଟି ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ରୁଲ୍ରେ ସେମାନେ ଯେଉଁମାନେ ଜୋନ୍ ଅଫ୍ କନସିଡରେସନରେ ଆସିବା କଥା, ସେମାନେ ଗ୍ରୁପ୍ ଏର ସବୁ ଲେଭେଲରେ ଜୁନିୟର ବ୍ରାଞ୍ଚ, ସିନିୟର ବ୍ରାଞ୍ଚ କିମ୍ବା ସୁପର ଟାଇମ୍ ସ୍କେଲରେ ଟୁଗେଦର 18 ବର୍ଷ କାମ କରିଥିବା ଦରକାର। କିନ୍ତୁ କୌଣସି ଅଫିସର ଏପର୍ଯ୍ୟନ୍ତ 18 ବର୍ଷ ତାଙ୍କର ବିତେଇ ପାରିନାହାନ୍ତି। ସେଇ ରିଟାୟାର ଆଗରୁ ରିଟାୟାର କରିଯାଉଛନ୍ତି। ତାଙ୍କର ରିକ୍ରୁଟମେଣ୍ଟ ହୁଏ ସବ୍ ଇନ୍ସପେକ୍ଟର ଲେଭେଲରେ, ତେଣୁ ସୁପର ଟାଇମ୍ ସ୍କେଲ୍ ପାଇଲା ପରେ ତାଙ୍କର ଆଉ ଚାକିରି ଏତେ ନଥାଏ ଯେ ସେମାନେ SAG ପାଇପାରିବେ। ତେଣୁ ତାକୁ ଆମେ ଆଜି ପ୍ରପୋଜାଲ୍ ଦେଇଥିଲୁ ଯେ ସେ 18 ବର୍ଷିଆ ଯେଉଁ ରିକ୍ୱାରମେଣ୍ଟ ଥିଲା, ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଥିଲା, ତାକୁ we have done away with, ଯାହାଫଳରେ as and when vacancies are available, ଯେଉଁମାନେ ଥିବେ irrespective of number of years spent in the Group A level, The officers will qualify to be promoted. ଆମର ଆଉ ଗୋଟେ ପ୍ରପୋଜାଲ ଥିଲା ଲ ଡିପାର୍ଟମେଣ୍ଟର। ଆପଣମାନେ ଜାଣିଥିବେ, 2017 ଜୁଲାଇରେ Justice B.P. Das, retired High Court judge, Odisha ହାଇକୋର୍ଟର, ତାଙ୍କ ୱାନ୍ ମ୍ୟାନ୍ ଗୋଟେ ଜୁଡ଼ିସିଆଲ କମିଶନ ହେଇଥିଲା for enquire and submit a report on better administration and governance of Sri Jagannath Temple. ସିଏ ତାଙ୍କର ଫର୍ଷ୍ଟ ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି। ସେଇ କମିଶନର ଯେଉଁ ଟିଓଆର୍ ଥିଲା, ସେଥିରୁ ଯେଉଁ ଟିଓଆର୍ ନମ୍ବର 1 ଥିଲା, ସେଇଟା ଥିଲା safety and security and improvement of Shri Jagannath Temple at Puri. ଯେଉଁ ଅନ୍ୟାନ୍ୟ ଟିଓଆର୍ ଥିଲା, ସେଥିରୁ ଫର୍ଷ୍ଟ ଟିଓଆର୍ ସେଟା ଥିଲା। ଟର୍ମସ୍ ଅଫ୍ ରେଫରେନ୍ସ, ଗୋଟେ police aid post inside the temple ଗୋଟେ କନସ୍ପିକୁଅସ୍ ଜାଗାରେ ରଖିବା ପାଇଁ, ଗୋଟେ permanent bomb detection and defusal squad ରଖିବା ପାଇଁ, ସୁ ଷ୍ଟାଣ୍ଡ ଯେଉଁ ଅଛି ଆମର ମନ୍ଦିରର ଫ୍ରଣ୍ଟରେ ନିୟର ଦି ପୋଲିସ ଆଉଟପୋଷ୍ଟ, ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ଟୁ ଏ ସେଫ୍ ଡିଷ୍ଟାନ୍ସ, ଗୋଟେ watch tower in appropriate place। ଏଇସବୁ ଯେଉଁ ପ୍ରପୋଜାଲ ଥିଲା ଏବଂ ରେକମେଣ୍ଡେସନ୍ସ ଥିଲା, ୟା ଉପରେ ଆକ୍ସନ୍ ବର୍ତ୍ତମାନ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।